ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ ଦିଲ୍ଲୀରେ ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜପଥରେ ଟ୍ୟାଙ୍କ, ମିସାଇଲ ଓ ଯୁଦ୍ଧାସ୍ତ୍ର ପ୍ରଦାନ କଲା ଭାରତୀୟ ସେନା। ପାରାଦୀପରେ ଜାଲ କୋଭିଡ ସାର୍ଟିଫିକେଟର ରାକେଟର ପର୍ଦ୍ଦାଫାଶ। ଆଇଓସିଏଲ୍ରେ ପ୍ରବେଶ ପାଇଁ 70 ଟଙ୍କାରେ ମିଳୁଥିଲା ଉଭୟ କୋଭିଡ ନେଗେଟିଭ ଓ ଗେଟ୍ ପାସ୍। ଅଭିଯୁକ୍ତ ଗିରଫ, କମ୍ପ୍ୟୁଟର ଓ ପ୍ରିଣ୍ଟର ଜବତ। ବଜାରରେ ଭେଜାଲ ଖାଦ୍ୟ ସାମଗ୍ରୀ ହାଉଯାଉ। ଭଦ୍ରକ ପୁରୁଣା ବଜାର କମହଲା ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ତିଆରି ସରଞ୍ଜାମ ଜବତ। ଏପଟେ ଖୋର୍ଦ୍ଧାରେ ବାସି ଖାଦ୍ୟ ଦେଉଥିବା ଅଭିଯୋଗରେ ହୋଟେଲ ଓ ଖାଇବା ଦୋକାନରେ ଚଢ଼ାଉ। କରୋନା ଟିକାକରଣରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ତୃତୀୟ, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଏଯାଏଁ 1,30,000ରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ସେପଟେ ଟିକା ପଠାଇଥିବାରୁ ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତିଙ୍କ କୃତଜ୍ଞତା। ନେତାଜୀଙ୍କ 125ତମ ଜୟନ୍ତୀ ଉପଲକ୍ଷେ କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତେଣେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନରେ ଝାରସୁଗୁଡ଼ା ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ଆଗରେ ପ୍ରତିକୃତି ଅନାବରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆସନ୍ତାକାଲିଠୁ ପୁଣି ଖୋଲିବ ଭିତରକନିକା। କୋଭିଡ କଟକଣାରେ ପ୍ରତିଦିନ 500 ପର୍ଯ୍ୟଟକଙ୍କୁ ଅନୁମତି। ବଉଳା କୁମ୍ଭୀରଙ୍କ ଗଣନା ପାଇଁ 7 ଦିନ ବନ୍ଦ ଥିଲା ଏ ଅଭୟାରଣ୍ୟ।